ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ନେବା ପରେ ଏବେ ପୁରା ଆଗ୍ରେସିଭ୍ ମୁଡ୍ରେ କଂଗ୍ରେସ। ଦଳର ସାଂଗଠନିକ ସ୍ଥିତି ମଜବୁତ କରିବା ନେଇ ରାଜ୍ୟବ୍ୟାପୀ ଚାଲିଥିବା କର୍ମୀ ସମ୍ମିଳନୀ ଆଜି ଅନୁଗୁଳରେ ଶେଷ ହୋଇଛି। ସେପଟେ କାଲି ଦିଲ୍ଲୀରେ ରାହୁଲଙ୍କୁ ଭେଟିବ ଟିମ୍ ନିରଞ୍ଜନ। ଏହି ବୈଠକରେ ପିସିସିର ନୂଆ କର୍ମକର୍ତ୍ତା ତାଲିକାରେ ମୋହର ବାଜିବାର ସମ୍ଭାବନା ରହିଛି।
ପିସିସିରେ ହେବ ଆମୂଳଚୂଳ ପରିବର୍ତ୍ତନ। ଯେଭଳି ଭାବରେ ପିସିସି ସଭାପତିଙ୍କଠାରୁ ଆରମ୍ଭ କରି ଅନ୍ୟ ପଦାଧିକାରୀଙ୍କ ପରିବର୍ତ୍ତନ ହୋଇଥିଲା, ଠିକ୍ ସେହି ଢାଞ୍ଚାରେ ବଦଳିବ 33ଟି ସାଂଗଠନିକ ଜିଲ୍ଲାର ରୂପରେଖ। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନ୍ୟାୟରେ କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ପଦ ଛାଡ଼ିସାରିଛନ୍ତି। ସେ ଦୃଷ୍ଟିରୁ ବିଧାୟକ ନବକିଶୋର ଦାସ, ଜାକବ ପ୍ରଧାନ ଓ ଦେବେନ୍ଦ୍ର ଶର୍ମାଙ୍କୁ ଜିଲ୍ଲା ସଭାପତି ପଦ ଛାଡ଼ିବାକୁ ପଡ଼ିବ। ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କୁ ମଧ୍ୟ ପରିବର୍ତ୍ତନ କରାଯିବ। ତେବେ 33ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ ଖୋର୍ଦ୍ଧାରେ ସୁରେଶ କୁମାର ରାଉତରାୟ, କଟକ ସିଟିର ମହମ୍ମଦ ମୁକିମ, କୋରାପୁଟରେ ମୀନାକ୍ଷୀ ବାହିନୀପତି ଓ ଢେଙ୍କାନାଳର ନବୀନ ଚନ୍ଦ୍ର ନାରାୟଣ ଦାସଙ୍କୁ ପରିବର୍ତ୍ତନ କରାଯାଇ ନପାରେ। କାରଣ ଯେଉଁମାନେ ନିର୍ବାଚନରେ ଲଢ଼ିବାର ସମ୍ଭାବନା ନାହିଁ, ସେମାନଙ୍କୁ ହିଁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯିବ ବୋଲି ପୂର୍ବରୁ ସଭାପତି କହିଥିବାରୁ ଏମାନେ ପଦ ବଜାୟ ରଖିବାର ସମ୍ଭାବନା ଅଧିକ। ସେପଟେ ଭୁବନେଶ୍ୱର ଜିଲ୍ଲା ସଭାପତି ଭାବେ ଯୁବ ନେତା ମାନସ ଚୌଧୁରୀ ଓ ପୁରୀ ଜିଲ୍ଲା ସଭାପତି ଭାବରେ ସତ୍ୟବ୍ରତ ପାତ୍ରଙ୍କୁ ଦାୟିତ୍ୱ ମିଳିପାରେ। କାଲି ରାହୁଲଙ୍କ ସହ ବୈଠକରେ ନୂଆ ପିସିସି ଟିମ୍ରେ ମୋହର ବାଜିବାର ସମ୍ଭାବନା ରହିଛି।
ସେ ସୂଚନା ଦେଇଥିଲେ ପ୍ରାୟ 15 ଜଣ ସଭାପତି ପରିବର୍ତ୍ତନ ହେବାର ଅଛି ବୋଲି। ତେଣୁ ସେ ତାଙ୍କର ସମ୍ପୂର୍ଣ୍ଣ ସେଇଟା ଅଧିକାର, ସେ କିଏ କାର୍ଯ୍ୟରତ ଅଛନ୍ତି, କାର୍ଯ୍ୟ ନାହିଁ, କେଉଁଠି ନୂଆ କରାଯିବ, କେଉଁଠି ମିକ୍ସ କରାଯିବ। ଦିଲ୍ଲୀ ଯିବା ଅବସ୍ଥାରେ ଯାହା କିଛି ଯେଉଁ ଜିଲ୍ଲା ସଭାପତିମାନଙ୍କର ତାଲିକା ଖୁବ୍ ଶୀଘ୍ର ସେ ପ୍ରକାଶିତ କରିବ, ଏକଥା ମଧ୍ୟ କହିସାରିଛନ୍ତି।
ନିରଞ୍ଜନ ରାଜ୍ୟ ମୁଖିଆ ପଦ ସମ୍ଭାଳିବା ପରେ ତାଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ନୂଆ ଟିମ୍ ରାହୁଲଙ୍କୁ ସାକ୍ଷାତ କରିବ। ରାଜ୍ୟର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ଲାଗି ଗଲା ଦେଢ଼ ମାସ ହେଲା କି କି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଟିମ୍ ସେ ନେଇ ରାହୁଲଙ୍କୁ ଅବଗତ କରିବ। ଏଥିସହିତ ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ନେତା କିଭଳି କାମ କରିବେ ସେ ନେଇ ରାହୁଲ ଟିପ୍ସ ଦେବେ ବୋଲି ସୂଚନା ମିଳିଛି।
हम राहुल जी से जाकर ऑर्गेनाइजेशनल चेंजेस जो हम कर रहे हैं ग्रास रूट के ऊपर, बूथ लेवल पर जो काम कर रहे हैं, उनसे मीटिंग करने के लिए एक महीने के अंदर एक पूरा माहौल बदल गया है और कांग्रेस पार्टी 2019 के अंदर सरकार बनाएगी, ये हमारी उम्मीद है।
ଆମର ଯେଉଁ ଜିଲ୍ଲା କଂଗ୍ରେସ କମିଟି ସବୁ ଫର୍ମେସନ୍ ହେବାର ଅଛି, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ଆମେ ଯାଉଛୁ। ଆମର ୱାର୍କିଂ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ମାନେ ସବୁ ସାରା ଓଡ଼ିଶା ବୁଲି ସାରିଲେଣି। ସେ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଉପରେ ଆଧାରିତ ଉପରେ ନିଷ୍ପତ୍ତି ଗ୍ରହଣ କରାଯିବ।
ରାଜ୍ୟରେ ସାଂଗଠନିକ ନବକଳେବର ପରି ରାଜ୍ୟ କଂଗ୍ରେସ ମୁଖ୍ୟାଳୟର ବି ନବୀକରଣ ଚାଲିଛି। କଂଗ୍ରେସ ଭବନକୁ ନୂଆ ଲୁକ୍ ଦେବା ପାଇଁ ଅନେକ ପରିବର୍ତ୍ତନ କରାଯାଉଛି। ତେବେ ଏ ନୂଆ ଉତ୍ସାହ 2019ରେ ଦଳକୁ କେତେ ସଫଳତା ଆଣିଦେଉଛି ତା ଉପରେ ନଜର।